2 ବର୍ଷ ପରେ ମଧ୍ୟ ପିଲା ନ ହେବାରୁ ଶାଶୁ ବାଧ୍ୟ କରୁଥିଲେ ଅନୈତିକ ସମ୍ପର୍କ ରଖିବାକୁ। ପୀଡ଼ିତା ମହିଳା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଶାଶୁ ଘର ଲୋକେ ପିଲା ନ ହେବାରୁ ଥଟ୍ଟା ପରିହାସ କରିବା ସହ ତାଙ୍କୁ ଅସମ୍ମାନ କରି ଆସୁଛନ୍ତି। ଏନେଇ ବୁଧବାର ଲିସାଡି ଗେଟ୍ ଥାନାରେ ଅଭିଯୋଗ କରି ସୁରକ୍ଷା ମାଗିଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଘଟିଛି ଉତ୍ତରପ୍ରଦେଶ ମେରଠ ଲିସାଡି ଗେଟ୍ରେ। ଲିସାଡି ଗେଟ୍ ଥାନା ଅଞ୍ଚଳର ଜଣେ 23 ବର୍ଷୀୟ ମହିଳାଙ୍କର 2 ବର୍ଷ ପୂର୍ବେ ହାପୁଡ଼ ରୋଡ ସ୍ଥିତ ଜଣେ ଯୁବକଙ୍କ ସହିତ ବିବାହ ହୋଇଥିଲା। ବିବାହର 2 ବର୍ଷ ପରେ ମଧ୍ୟ ମହିଳା ଜଣଙ୍କର ପିଲା ହୋଇନଥିଲା। ମହିଳା ଜଣକ ଅଭିଯୋଗ କରିଛନ୍ତି ଯେ ବିଗତ ଏକ ବର୍ଷ ଧରି ତାଙ୍କ ଶାଶୁ ଘର ଲୋକେ ପିଲା ନ ହେବାରୁ ନିର୍ଯାତନା ଦେଇ ଆସୁଛନ୍ତି। କୋଠରୀ ଭିତରେ ବନ୍ଦୀ କରି ନିର୍ମମ ଭାବରେ ପିଟୁଥିଲେ। ସେ ଆହୁରି ଅଭିଯୋଗ କରିଛନ୍ତି ଯେ କୋଠରୀ ଭିତରେ ତାଙ୍କୁ ବନ୍ଦ କରି ସ୍ୱାମୀ, ଦିଅର ଓ ନଣନ୍ଦ ଶାରୀରିକ ନିର୍ଯାତନା ମଧ୍ୟ ଦେଉଥିଲେ। ଆଉ ଏହାକୁ ବିରୋଧ କଲେ ପୁରା ଦିନ ରୁମ୍ ଭିତରେ ବନ୍ଦୀ କରି ରଖାଯାଉଥିଲା। ପୀଡ଼ିତା ମହିଳା ଜଣକ କହିଛନ୍ତି ଯେ ଗତ ସପ୍ତାହରେ ଘରେ ସ୍ୱାମୀ ନଥିଲେ। ଶାଶୁ ତାଙ୍କ ରୁମ୍ ଭିତରକୁ ନିଜର ଜ୍ୱାଇଁକୁ ଭିତରେ ପୁରାଇ କବାଟ ମାରି ଦେଇଥିଲେ। ପୀଡ଼ିତା ମହିଳାଙ୍କ ସହ ଜବରଦସ୍ତି ଅନୈତିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଇଥିଲା। ପାଟି କରିବାରୁ ରୁମ୍ ଭିତରୁ ବାହାରକୁ ଆଣିଥିଲେ ବୋଲି ପୀଡ଼ିତା ମହିଳା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।